ଏଲନ ମସ୍କଙ୍କୁ ଘାରିଛି ରାଜ କରିବାର ନିଶା। ଗୋଟିଏ ପରେ ଗୋଟିଏ ବଡ଼ କମ୍ପାନୀ ଉପରେ ନିଜର ଦଖଲ ଆରମ୍ଭ କରିଥିବା ବେଳେ ନିକଟରେ ଟ୍ୱିଟର ଭଳି ଏକ ବଡ଼ ସୋସିଆଲ ମିଡିଆ ସାଇଟ୍କୁ ଅକ୍ତିଆର କରିଥିଲେ। ତଥାପି ସେ ଶାନ୍ତ ପଡ଼ିନାହାନ୍ତି। ଆଉ ଏବେ ତାଙ୍କ ନଜର ପଡ଼ିଛି ଭାରତ ଉପରେ। ଭାରତୀୟ ଟ୍ୱିଟର କୁହାଯାଉଥିବା କୁ ଏବେ କୁଆଡ଼େ ଟ୍ୱିଟରର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ଟ୍ୱିଟର ମାଲିକ ଏଲନ ମସ୍କ ଭାବୁଛନ୍ତି। ସେଥିପାଇଁ କୁର ଟ୍ୱିଟର ଆକାଉଣ୍ଟ ଡିଲିଟ୍ କରିଦେଇଛି କମ୍ପାନୀ। କୁ ଆକାଉଣ୍ଟ ଡିଲିଟ୍ ହେବା ପରେ ଫାଉଣ୍ଡର ମୟଙ୍କ ବିଦୋତକା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ନିରାଶା ଜାହିର କରିଛନ୍ତି। ସେ ଲେଖିଛନ୍ତି, ଏହି ବ୍ୟକ୍ତିଙ୍କୁ ଆଉ କେତେ ନିୟନ୍ତ୍ରଣ ଦରକାର? ଏଲନ ମସ୍କ ଏପରି କରିବାର କାରଣ ହେଉଛି, ଟ୍ୱିଟର ପରେ କୁ ଏକ ଲୋକପ୍ରିୟ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ହୋଇଯାଇଥିଲା। ସେଥିପାଇଁ ଟ୍ୱିଟର ଏହାକୁ ନିଜର ଏକ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଭାବୁଥିଲା। ଆଉ ଏକ ମୁଖ୍ୟ କାରଣ ହେଉଛି, ଏବେ ଟ୍ୱିଟର ୟୁଜର୍ସଙ୍କୁ ଟଙ୍କା ଦେବାକୁ ପଡ଼ିବ। ସେଥିପାଇଁ ଅନେକ ୟୁଜର୍ସ କୁକୁ ସୁଇଚ୍ କରିବା ଆରମ୍ଭ କରିଥିଲେ, ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ଏଲନ ମସ୍କ। Bureau report, Odisha Bhaskar.